ଦେଖନ୍ତୁ, 17ରେ ଗୋଟେ ଆବସ୍କଣ୍ଡିଂ ରିପୋର୍ଟ ଦିଆହେଲା ଉଦିତନଗର ଥାନାରେ, ରେଜିଷ୍ଟ୍ରି ହେଲା ଆବସ୍କଣ୍ଡିଂ ରିପୋର୍ଟ, ମିସିଂ ରିପୋର୍ଟ। ତାପରେ 18 ତାରିଖ, 19 ତାରିଖରେ ଆମର ପ୍ଲାଣ୍ଟସାଇଟ୍ ରୋଡ଼ ଥାନାରେ ଯେତେବେଳେ ଜାଣିଲେ ତାଙ୍କର ଏବଂ ଶବଗୃହରେ ଯାଇକି ଚିହ୍ନଟ କଲେ, ଶବଟା ଦେଖିଲେ, ହାତରେ ଦାଗ, ଗୋଡ଼ରେ ଦାଗ, ପିଠିରେ ଦାଗ, ବେକରେ ଦାଗ ସବୁ ଅଛି, ହତ୍ୟା ବୋଲି ଜାଣିସାରିଲେ। ସେତେବେଳେ ତା ଭାଇ ଯାଇକି ପ୍ଲାଣ୍ଟସାଇଟ୍ ରୋଡ଼ ଥାନାରେ ଏଇଟା ହତ୍ୟା ମୋକଦ୍ଦମା ରୁଜୁ କରିବା ଲାଗି ନିବେଦନ କରିଥିଲା, ଲେଖିକି ଦେଇଥିଲା। କିନ୍ତୁ ତାଙ୍କ ଚିଠିଟା, ତାଙ୍କର ଏଫଆଇଆର୍ଟା ବିଲକୁଲ ଆଜି ତକ ରେଜିଷ୍ଟ୍ରି ହେଇ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ରାମାବାହାଲ ପୋଖରାଟୋଲି ନିବାସୀ ତଥା ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ସହକାରୀ ଜିଲ୍ଲାପାଳ ସ୍ୱର୍ଗୀୟ ଶ୍ରୀମତୀ ସୁସ୍ମିତା ମିଞ୍ଜଙ୍କ ମୃତ ଦେହ ଅତି ରହସ୍ୟମୟ ଭାବରେ ପ୍ଲାଣ୍ଟସାଇଟ୍ ଥାନା ଅନ୍ତର୍ଗତ ସେନ୍ସାରୀ ପାର୍କରୁ ପୁଲିସ ଉଦ୍ଧାର କରିବା ପରେ ମୃତ୍ୟୁର ରହସ୍ୟକୁ ନେଇ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ବିଭିନ୍ନ ରାଜନୈତିକ ଦଳର ନେତା, ପରିବାର ଲୋକ, ଗ୍ରାମବାସୀ ବିଭିନ୍ନ ସମୟରେ ଧାରଣା ପ୍ରତିବାଦ କରି ସୁନ୍ଦରଗଡ଼ ତଥା ଓଡ଼ିଶା ରାଜନୀତିରେ ସରଗରମ ହୋଇ ଉଠିଛି। ସେହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲାର ଟାଣୁଆ ଆଦିବାସୀ ନେତା ଶ୍ରୀ ଜର୍ଜ ତିର୍କୀ ଆଜି ରାଉରକେଲା ପାନ୍ଥନିବାସଠାରେ "Justice for Susmita, we want CBI inquiry" banner ତଳେ ସାମ୍ବାଦିକ ସମ୍ମିଳନୀ ଡାକି ସହକାରୀ ଜିଲ୍ଲାପାଳ ସ୍ୱର୍ଗୀୟ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ରହସ୍ୟ ପର୍ଦ୍ଦାଫାଶ ପାଇଁ ସିବିଆଇ ତଦନ୍ତ ଦାବି କରିଥିଲେ। ଡାକ୍ତରୀ ରିପୋର୍ଟ ଅନୁଯାୟୀ ସ୍ୱର୍ଗୀୟ ସୁସ୍ମିତାଙ୍କ ମୃତ୍ୟୁ ପାଣିରେ ବୁଡ଼ି ଆତ୍ମହତ୍ୟାକୁ ଶ୍ରୀ ଜର୍ଜ ତିର୍କୀ ସିଧାସଳଖ ଖାରିଜ କରିଥିଲେ। ସେ ସ୍ୱର୍ଗୀୟ ସୁସ୍ମିତାଙ୍କ ଶରୀରରେ ଏକାଧିକ ପୋଡ଼ା ଦାଗ ସହ କ୍ଷତ ଥିବା ଫଟୋଚିତ୍ର ସାମ୍ବାଦିକଙ୍କୁ ଦେଖାଇ ଅନେକ ଅସମାହିତ ପ୍ରଶ୍ନର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଗଲେ ଏହାର ଅସଲ ଚିତ୍ର ପଦାକୁ ଆସିବ ବୋଲି ଜର୍ଜ ତିର୍କୀ ଦୃଢ଼ୋକ୍ତି ସହ ପ୍ରକାଶ କରିଥିଲେ ଏବଂ ସରକାର ପ୍ରଶାସନ ନିକଟରେ 22ଟି ପ୍ରଶ୍ନର ଉତ୍ତର ମାଗି ସିବିଆଇ ତଦନ୍ତ ଦାବି କରି ଆଗାମୀ 3 ତାରିଖ ଦିନ ରାଉରକେଲା ଏସ୍ପି ଅଫିସ ଘେରାଉ ପାଇଁ ଚେତାବନୀ ଦେଇଥିଲେ।
ଏଇଟା ଗୋଟେ ହାଇ ପ୍ରୋଫାଇଲ୍ ମର୍ଡର କେସ୍ଟା ଏବଂ ଗୋଟେ ବନିତା ମାଝୀ ବୋଲି ଡିଏସ୍ପି HRPCର, ତାଙ୍କୁ ଦାୟିତ୍ୱ ଭାର ଦେବା କସ୍ମିନ୍ କାଲେ ଗ୍ରହଣୀୟ ନୁହଁ, କସ୍ମିନ୍ କାଲେ ଗ୍ରହଣୀୟ ନୁହଁ। ଏବେ ଏଇଟା ପୁନର୍ବିଚାର କରି ଆମେ ଯେଉଁଟା ଗଭର୍ଣ୍ଣମେଣ୍ଟକୁ ଆମେ ଅପିଲ କରୁଛୁ ଯେ ଏଇଟା ସିବିଆଇ ଇନକ୍ୱାରି ଲାଗି ଆପଣ ଡାଇରେକ୍ସନ୍ ଦିଅନ୍ତୁ ବୋଲି। ତାଙ୍କୁ ଯଦି ଦେବେ ଠିକ୍, ଯଦି ନ ଦେବେ ତାହେଲେ ଆମେ କୋର୍ଟକୁ ଯିବା ଏବଂ କୋର୍ଟରେ ଆମେ ଅପିଲ କରିବା, ତାଙ୍କ ଡାଇରେକ୍ସନ୍ ଲାଗି ଆମେ ଅପିଲ କରିବା ଯେ ଇମିଡ଼ିଏଟଲି ସିବିଆଇ ଇନକ୍ୱାରି ଲାଗି ଦିଆଯାଉ। ଯେହେତୁ ଏଥିରେ ବଡ଼ ବଡ଼ିଆମାନେ ଇନଭଲ୍ଭ ହେଇକି ଅଛନ୍ତି ଏବଂ ହାଇ ପ୍ରୋଫାଇଲ୍ ମର୍ଡର କେସ୍ଟା ବାରମ୍ବାର ମୁଁ ଉଚ୍ଚାରଣ କରୁଛି, ଏଇଟା ବିଲକୁଲ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଏଇଟା ତଦନ୍ତ ହେଇପାରିବ। ଆମେ ଆମ ଆଗରେ ନେବା। ଆମେ 3 ତାରିଖରେ ଫେର ଏସ୍ପିଙ୍କୁ ଘେରୁଛୁ, ଏସ୍ପି ଅଫିସ୍ ଘେରାଉ କରାଯିବ 3 ତାରିଖରେ।
ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ପାନ୍ଥନିବାସ, ରାଉରକେଲା।